ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଯେଉଁ କରୋନା ଟାଇମ୍ ଚାଲିଛି, କେହି କୁଆଡ଼େ ଯାଇପାରୁନି, ନ ଯିବା ବି ଭଲ। ଘରେ ରହିବା, ସୁସ୍ଥ ରହିବା। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କବିତା ଶୁଣେଇବି। ଭଲ ଲାଗିବ କି ନାହିଁ ଜାଣେ ନା, ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବାକୁ ଭୁଲିବେନି। ଚାଲନ୍ତୁ ଶୁଣିବା। ଶୀର୍ଷକ, ମୁଁ ନିମ୍ନ ମଧ୍ୟବିତ୍ତ। ନା ମୁଁ ଧନିକ, ନା ମୁଁ ଗରିବ, ମୁଁ ହେଉଛି ଏକ ନିମ୍ନ ମଧ୍ୟବିତ୍ତ। ସହରରେ ଚାଲିଥିଲା ମୋର ଗୋଟେ ଛୋଟ ବ୍ୟବସାୟ। ଏ କରୋନାର ସୁନାମିରେ ମୁଁ ହେଉଛି ଅତ୍ୟନ୍ତ କ୍ଷତିଗ୍ରସ୍ତ। ଆଉ ଏ ଲକଡାଉନ୍ ସଟଡାଉନ୍ ସମୟରେ ନା ଅଛି ମୋ ପାଖରେ ବ୍ୟବସାୟ, ନା ମିଳେ ମୋତେ କିଛି ସହାୟତା। ତଥାପି ବହୁ କଷ୍ଟେ ଚାଲେ ମୋ ସଂସାର। କାହାକୁ କହିବି, କିଏ ବା ଶୁଣିବ ମୋ କଷ୍ଟ? କାରଣ ମୁଁ ହେଉଛି ଏକ ନିମ୍ନ ମଧ୍ୟବିତ୍ତ। ଗୋଟିଏ ଓଳି ଚୁଲିରେ ହାଣ୍ଡି ବସିଲେ ଆର ଓଳିକୁ ରହିଯାଏ ଅଳ୍ପ କିଛି ପଖାଳ ଛୁଆଙ୍କ ପାଇଁ। କହିପାରେ ନା କାହାକୁ ନିଜ କଥା, କାରଣ ନିଜ ଲାଜ ଖାଇଯାଏ ନିଜକୁ। କାହାକୁ କହିବି, କିଏ ବା ଶୁଣିବ ମୋ କଷ୍ଟ? କାରଣ ମୁଁ ହେଉଛି ଏକ ନିମ୍ନ ମଧ୍ୟବିତ୍ତ। ସରକାର ଯୋଗାଇ ଦିଅନ୍ତି ରାସନ ଚାଉଳ ଗରିବକୁ। ଧନିକ ପାଖରେ ଥାଏ ଅଜସ୍ର ପଇସା, ଯାହା ଚାହିଁବ ସେ ତାହା କିଣି ଖାଇପାରିବ। କିନ୍ତୁ ନା ମୋ ପାଖରେ ଅଛି ପଇସା, ନା ମୋ ପାଖରେ ମିଳେ ସରକାରଙ୍କ ସହାୟତା ପିଲାଙ୍କ ତୁଣ୍ଡରେ କିଛି ଦେବାକୁ। କାହାକୁ କହିବି, କିଏ ବା ଶୁଣିବ ମୋ କଷ୍ଟ? କାରଣ ମୁଁ ଏକ ନିମ୍ନ ମଧ୍ୟବିତ୍ତ। ନା ଅଛି ମୋ ପାଖରେ BPL କାର୍ଡ଼ଟିଏ, ନା ପାଏ କିଛି ମୁଁ ସହାୟତା। କାହାକୁ କହିବି, କିଏ ବା ଶୁଣିବ ମୋ କଷ୍ଟ? କାରଣ ମୁଁ ଏକ ନିମ୍ନ ମଧ୍ୟବିତ୍ତ। ଧନିକ ରହିଥାଏ ସୁନ୍ଦର ପ୍ରାସାଦ କରି, ଗରିବକୁ ସରକାର ଯୋଗାଇ ଦିଅନ୍ତି ଇନ୍ଦିରା ଆବାସ। କିନ୍ତୁ ମୋ ପାଖରେ ନଥାଏ ଭଲ କୁଡ଼ିଆଟିଏ ମୁଣ୍ଡ ଗୁଞ୍ଜିବାକୁ। ବର୍ଷା ଦିନେ ମୋ କୁଡ଼ିଆରେ ଆସେ ବନ୍ୟା, ଖରାଦିନେ ମୁଁ ସୂର୍ଯ୍ୟଙ୍କ ପ୍ରଖରତାକୁ ବେଶ ଭଲ ଭାବେ ଅନୁଭବ କରିପାରେ। କାହାକୁ କହିବି, କିଏ ବା ଶୁଣିବ ମୋ କଷ୍ଟ? କାରଣ ମୁଁ ହେଉଛି ନିମ୍ନ ମଧ୍ୟବିତ୍ତ। କରୋନାର ମୁକାବିଲା ପାଇଁ ବିଦ୍ୟାଳୟରେ ଚାଲିଛି ଅନଲାଇନ୍ କ୍ଲାସ୍। ବହୁ କଷ୍ଟରେ କିଣିଦେଇଛି ମୁଁ ଆଣ୍ଡ୍ରଏଡ଼୍ ମୋବାଇଲ ଗୋଟେ, କିନ୍ତୁ ପ୍ରତି ମାସରେ ନେଟ୍ ପ୍ୟାକ୍ ପକାଇବା ପାଇଁ ମୋ ପାଖରେ ନଥାଏ ସମ୍ବଳ। ଗୁରୁମାଙ୍କ ତାଗିଦ, ତୁମ ପିଲା ପାଠ କରି ପଠାଉନାହିଁ। ଲଜ୍ଜା ଲାଗେ, କହିପାରେନି ତାଙ୍କୁ, ପକେଇ ପାରେନି ନେଟ୍ ପ୍ୟାକ୍ ବୋଲି। କହିବି କାହାକୁ, କିଏ ବା ଶୁଣିବ ମୋ କଷ୍ଟ? କାରଣ ମୁଁ ଏକ ନିମ୍ନ ମଧ୍ୟବିତ୍ତ। ସରକାରଙ୍କ ସବୁ ଯୋଜନା ଗରିବଙ୍କ ପାଇଁ, ଧନିକର ସବୁକିଛି ଥାଏ ହାତ ପାହାନ୍ତାରେ, କିନ୍ତୁ କଲବଲ ହୋଇ ମରୁଥାଏ ମୁଁ। କହିବି କାହାକୁ, କିଏ ବା ଶୁଣିବ ମୋ କଷ୍ଟ? କାରଣ ମୁଁ ହେଉଛି ଏକ ନିମ୍ନ ମଧ୍ୟବିତ୍ତ। ଶୁଣିଲେ ମୋ କବିତାଟି, ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ମୋ କବିତାଟି କେମିତି ଲାଗିଲା ଆପଣମାନଙ୍କୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।